ଶହେ ଶହେରେ ନାମ ନେବେ ପ୍ରଣବ ପ୍ରକାଶ ଦାସ, ଅଡୁଆରେ ବିଜେଡି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବା ପୂର୍ବରୁ ପଛଘୁଞ୍ଚା ଦେଲାଣି ବିଜେଡି। ବବି ଦାସଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବିକେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରର ମାୟାଜାଲରେ ଫସିବେ କି ବବି? ଏଭଳି ଚର୍ଚ୍ଚା ଏବେ ସମ୍ବଲପୁର ସମେତ ସାରା ଓଡ଼ିଶାରେ ଚର୍ଚ୍ଚା। କାରଣ ସମସ୍ତଙ୍କର ନଜର ସମ୍ବଲପୁର ଉପରେ ରହିଛି। ବିଜେପି ଓ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ମାନର ଆସନ ସମ୍ବଲପୁର। ବିଜେପିର ପୁରୁଖା ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବାକୁ ବଡ଼ ଆଣ୍ଟ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ସଂଗଠନ ସମ୍ପାଦକ ଭାବେ ରାଜ୍ୟ ସାରା ଦବଦବା ରଖିଥିବା ବବି କାଳେ ସମ୍ବଲପୁର ପାଇଁ ଛାଉଣି ପ୍ରସ୍ତୁତ କରିଛନ୍ତି। ବିଜେଡିର ଜୟଯାତ୍ରା ସେଇଠାରୁ ହିଁ ଆରମ୍ଭ ହେବ ବୋଲି ବିଜେଡି ବି ଦାବି କରିସାରିଛି। ତେଣୁ ସମ୍ବଲପୁର ଲୋକସଭା ଆସନ ବିଜେଡି ପାଇଁ ଯେତିକି ମର୍ଯ୍ୟାଦାଜନକ, ବିଜେପି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ଦୁହେଁ ଦୁହିଁଙ୍କ ଗଡ଼ ସଜାଡ଼ିବା ପାଇଁ ପୂରା ଦମରେ ଲାଗିଛନ୍ତି। ଲୋକଙ୍କ ଆଶୀର୍ବାଦ ନେବାଠୁ ପ୍ରତିଶ୍ରୁତି ଦେବା, ହାତ ଯୋଡ଼ି ଭିକ୍ଷା ମାଗିବା କାମ ବି କରୁଛନ୍ତି। ହେଲେ ଏବେ ବବିଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କ ଛାଉଣିରେ ଅନ୍ୟତମ ମୁଖ୍ୟ ସୈନିକ ମଇଦାନ ଛାଡ଼ିବାକୁ କହିଦେଲେଣି, ଯାହା ବବିଙ୍କ ଟେନସନ୍ ବଢ଼ାଇ ଦେଇଛି। ସମ୍ବଲପୁର ଲୋକସଭା ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସାରା ରାଜ୍ୟର ନଜର ସେହି ଆସନ ଉପରେ ରହିଛି। ଧର୍ମେନ୍ଦ୍ରଙ୍କ ସହ ଲଢ଼ୁଛନ୍ତି ବବି। ଧର୍ମେନ୍ଦ୍ର ତାଙ୍କ ନେଟୱାର୍କ ଲଗାଇ ଚାଲିଛନ୍ତି। ପୂର୍ବରୁ ଯାହା କିଛି ତ୍ରୁଟି ବିଚ୍ୟୁତ ଥିଲା, ତାହା କାଳେ ଯୋଡ଼ି ଚାଲିଛନ୍ତି। ବବି ବି ପଛରେ ନାହାନ୍ତି। ରେଢ଼ାଖୋଲଠାରୁ ସମ୍ବଲପୁର, ରେଙ୍ଗାଲି ସବୁଠି ଅହରହ ପରିଶ୍ରମ କରୁଛନ୍ତି। ପୁରା ଛାଉଣି କରି ଦେଇଛନ୍ତି। ଛେଣ୍ଡିପଦାଠାରୁ ରେଙ୍ଗାଲି ପର୍ଯ୍ୟନ୍ତ ସବୁ ବିଧାୟକ ପ୍ରାର୍ଥୀଙ୍କୁ ଛାଉଣିର ଜଣେ ଜଣେ ନାୟକ ରଖି ଚଲାଇଛନ୍ତି ଅପରେସନ। ହେଲେ ଯୁଦ୍ଧ ଆରମ୍ଭ ପୂର୍ବରୁ ବବିଙ୍କ ଛାଉଣି ଛିଣ୍ଡିଗଲାଣି। ଆମେ ଏଠି କହୁଛୁ ସମ୍ବଲପୁର ବବିଙ୍କ କ୍ୟାମ୍ପର ପୁରୁଖା ନାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା। ପ୍ରସନ୍ନକୁ ଦଳ ସମ୍ବଲପୁର ବିଧାୟକ ଟିକେଟ୍ ଦେଇଛି। ସେ ସେଠାରେ ରହି ଗଡ଼ ଜଗିବେ ବୋଲି ଦଳ ଧାର୍ଯ୍ୟ କରିଥିଲା। ପୁରା ଭାର ତାଙ୍କ କାନ୍ଧରେ ନଦେଲେ ବି ତାଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ ସମ୍ବଲପୁରରେ ରଖି ଅନ୍ୟମାନଙ୍କୁ ବୁଲାଇବାକୁ ଯୋଜନା କରିଥିଲେ। ରେଢ଼ାଖୋଲରେ ଲୋକେ ରୋହିତ ପୂଜାରୀଙ୍କୁ ଭରସା କରୁନାହାନ୍ତି। ସେଠି ଭୋଟରେ ତାଙ୍କୁ କାଳେ କୁନ୍ଦିଦେବେ। ବିଜେଡି ସେଠି ତାଙ୍କ ପାଇଁ ବଦନାମ। 2019ରେ ବିଜେଡି ସେଠାରୁ 4000 ଲିଡ୍ କରିଥିଲା। ହେଲେ ଏଥର ବହୁ ପଛକୁ ଚାଲି ଯାଇଥିବା କୁହାଯାଉଛି। ବିଜେଡିର ଗଡ଼ ଥିଲା ଆଠମଲ୍ଲିକ। ସେଠାରେ ରମେଶ ଚନ୍ଦ୍ର ସାଏ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେଡି ସେଠି ବ୍ୟାକଫୁଟକୁ ଚାଲିଯାଇଛି। ବବିଙ୍କୁ ସେଠାରେ ବିରୋଧ କରାଗଲାଣି। ଛେଣ୍ଡିପଦାରେ ବିଜେଡି ବେଶ ସଶକ୍ତ ଥିଲା। ଏଥର ସେଠାରେ ବିରୋଧ ବଢ଼ିଲାଣି। ଏହା ବ୍ୟତୀତ ଅନ୍ୟ ଚାରୋଟି ଆସନରେ ବିଜେଡି ପଛରେ ଥିଲା। ତେଣୁ ସମ୍ବଲପୁରରେ ପ୍ରସନ୍ନଙ୍କୁ ନେଇ ଗୋଟି ଚଲାଇବାକୁ ବିଜେଡି କରିଥିଲା ଚାଲ। ହେଲେ ପ୍ରସନ୍ନ ସମ୍ବଲପୁର ବିଜେଡି ଟିକେଟରୁ ଓହରିବାକୁ ସ୍ପଷ୍ଟ କରିଦେଇଛନ୍ତି। ଦଳର ମୁଖିଆଙ୍କୁ ବି ସେ ଜଣାଇ ଦେଇଛନ୍ତି। ପ୍ରସନ୍ନଙ୍କ ନିକଟତମ ସୂତ୍ର ଅନୁଯାୟୀ ସେ ମୁଖିଆଙ୍କୁ ସମ୍ବଲପୁର ଛାଡ଼ୁଥିବା କହିଛନ୍ତି। ରେଢ଼ାଖୋଲରେ ସେ ଅନେକ ସଂଗଠନ କରିଛନ୍ତି। ଦଳ ସେଠାରେ ତାଙ୍କୁ ପ୍ରାର୍ଥୀ କଲେ ସେ ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି। ସମ୍ବଲପୁରରୁ ପ୍ରସନ୍ନଙ୍କ ଫୁଟବ୍ୟାକ୍ ଦଳର କର୍ମୀମାନଙ୍କୁ ହତାଶ କରିଦେଲାଣି। ସଂଗଠନ ଭିତରେ କମ୍ପନ ସୃଷ୍ଟି ହୋଇଛି। ବବି ନିଜେ ଟେନସନରେ ରହିଛନ୍ତି। ଯଦି ପ୍ରସନ୍ନ ସମ୍ବଲପୁର ଛାଡ଼ିବେ, ତେବେ ତାଙ୍କୁ କେଉଁଠି ସେଟଲ୍ କରାଯିବ? ରୋହିତ ତ ସମ୍ବଲପୁରରେ ଚାଲିପାରିବେ ନାହିଁ। ତେଣୁ ସବୁ ଗଣିତ ବିଗିଡ଼ିଯିବ। ଏହାକୁ କେମିତି ସଜାଡ଼ିବେ, ସେଥିପାଇଁ ଦଳ ଚିନ୍ତାରେ ପଡ଼ିଛି। ଦେଖାଯାଉ ପ୍ରସନ୍ନଙ୍କୁ ବିଜେଡି ବୁଝାଇ ସେଠାରେ ରଖୁଛି ନା ବିକଳ୍ପ କରି କିଛି ଭିନ୍ନ ସାମ୍ନା କରୁଛି। ଆଗରୁ ଯାହା ଶୁଣିବାକୁ ମିଳୁଥିଲା, ତାହା ଏବେ ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ପାଣ୍ଡିଆନ ନିଜ ଆସନ ସୁରକ୍ଷିତ ପାଇଁ ଆଗକୁ ମୁଣ୍ଡ ଟେକୁଥିବା ନେତାଙ୍କୁ କିଭଳି ଦବାଇବାକୁ ପଡ଼ିବ, ତାଙ୍କୁ ଭଲ ଭାବରେ ଜଣା। ତେବେ ଦେଖିବାକୁ ବାକି ରହିଲା, ସମ୍ବଲପୁର ଆସନରେ କିଏ ପିନ୍ଧୁଛି ବିଜୟ ମୁକୁଟ। Bureau report, BNS live.